ଦର୍ଶନ ବନେଇବାରେ, ତତ୍ତ୍ୱ ବନେଇବାରେ, ମାନସିକତା ତିଆରି କରିବାରେ, ବଡ଼ ଲକ୍ଷ୍ୟକୁ ଯିବା ପାଇଁ ପ୍ରସ୍ତୁତ କରିବାରେ ସମ୍ବାଦପତ୍ରର ଭୂମିକା ଅଛି। ଏ ଓଡ଼ିଆ ଅସ୍ମିତା କଥାର ସବୁଠୁ ବଡ଼ ଲାଭାର୍ଥୀ ଆମେମାନେ ହେଇଛୁ, ଯେଉଁମାନେ ଆଜି ଆମେ ଓଡ଼ିଶା ଶାସନ ଦାୟିତ୍ୱରେ ଅବସର ପାଇଛୁ। ଗର୍ବିତ ହୁଏ, ମନୋବଳ ବଢ଼େ ଆଉ ବଡ଼ କାମ କରିବା ପାଇଁ ସାହସ ପାଏ, ତା ନାଁ ହେଲା ଅସ୍ମିତା। କେମିତି ମନେ ପକେଇବି, ମନେ ପକାଉଥିଲି, ବୀର ସୋମନାଥ ସିଂ ହେଲେ ଅସ୍ମିତା, ପବିତ୍ର ମୋହନ ପ୍ରଧାନ ହେଲେ ଅସ୍ମିତା, ସାତକୋଶିଆ ଗଣ୍ଡ ହେଲା ସାପ, କିଏ କହେ ଏଇଟା ଗୋଟେ ବଡ଼ ପାହାଡ଼, ଯାହାକୁ ଯେମିତି ଦୃଷ୍ଟିକୋଣ ହେଲା। କିନ୍ତୁ ଓଡ଼ିଆ ଅସ୍ମିତା, ଓଡ଼ିଶାକୁ 1936ରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ, ସେ ଲକ୍ଷ୍ୟ ଗୁଡାକ ପୁରା ତାକୁ ଯଦି ଓଡ଼ିଆ ବି ଆମେ ଛାଡ଼ିଦେବା, ଅସ୍ମିତା ଗୋଟିଏ ବହୁତ ଦାର୍ଶନିକ ବିଷୟ। ମଣିଷକୁ ଝଙ୍କୃତ କରିବା ପାଇଁ ମଣିଷ ରଣଦୁନ୍ଦୁଭି ଦରକାର, ଯୋଉ ତତ୍ତ୍ୱ ଦରକାର, ଯୋଉ ସାହିତ୍ୟ ଦରକାର, ଯୋଉ ଉନ୍ମାଦନା ଦରକାର, ସେ ଯୋଉ ପୁରା କରିବା ପାଇଁ ହେଲେ ଆମକୁ କିଛି ଗୋଲ ସେଟ୍ କରିବା ପାଇଁ ପଡ଼ିବ, ଆମକୁ କିଛି ଲକ୍ଷ୍ୟ ତିଆରି କରିବା ପାଇଁ ପଡ଼ିବ। ସେ ଲକ୍ଷ୍ୟକୁ ଯିବା ପାଇଁ ଯୋଉ ମାନସିକତା ତିଆରି କରିବା, ସେ କାମରେ ବି ସମ୍ବାଦ ଲାଗିଛି। ଓଡ଼ିଆ ଅସ୍ମିତାକୁ ଆଗକୁ ବଢ଼େଇବାରେ ବି ସମ୍ବାଦର ବହୁତ ବଡ଼ ଭୂମିକା ଅଛି, ତାକୁ ବି ମୁଁ ଶୁଭେଚ୍ଛା। ପୁନଶ୍ଚ ପୃଥିବୀଟା କ'ଣ ଯଦି ମୁଁ ସମ୍ବାଦକୁ ହିଁ କହିବି, ଏଗୁଡ଼ିକ ହେଲା ଗୋଟେ ବଡ଼ ପଜିଟିଭ କାମକୁ ହାସଲ କରିବାର ଯୋଉ ଜନମତ ତିଆରି କରିବା। ଜଣଉଛି ଆଉ ଥରେ। ଏବେ ଆସିବା ସମ୍ବାଦର ଦାୟିତ୍ୱ କ'ଣ। ମୁଁ ସମ୍ବାଦର ପ୍ରତିଦିନର ପାଠକ। ବିଗତ ବୋଧ ହୁଏ ମୁଁ ପ୍ରାରମ୍ଭରୁ ସମ୍ବାଦ ପଢୁଛି। ଆଜି ବି ମୁଁ ଯୋଉଠି ବି ରହେ, ମୁଁ ବେଶୀ ସମୟ ରାଜ୍ୟ ବାହାରେ ରହୁଛି, କିନ୍ତୁ ମୁଁ ମୋ ଅଞ୍ଚଳକୁ ଜାଣିବା ପାଇଁ ହେଲେ ସମ୍ବାଦ ହବା ଦିନଠୁ ବିଗତ 42 ବର୍ଷରେ ପ୍ରାରମ୍ଭିକ ଗୋଟେ ଦୁଇଟା ବର୍ଷ ବୋଧ ହୁଏ ମୋର ମନେ ପଡୁନି ମୁଁ ସମ୍ବାଦ ପଢୁଥିଲି ନା ନାହିଁ, କିନ୍ତୁ ଅଞ୍ଚଳକୁ ବୁଝିବା ପାଇଁ ହେଲେ ମୁଁ ପ୍ରତିଦିନ ସମ୍ବାଦର ବିଭିନ୍ନ ଏଡିସନକୁ ପଢେ। ସମ୍ବାଦର ଅନେକ ଏଡିସନ ହେଲାଣି। ମୁଁ ସମ୍ବାଦର ଭୁବନେଶ୍ୱର ଏଡିସନ ପଢେ, ସମ୍ବାଦର ଅନୁଗୁଳ ଏଡିସନ ପଢେ, ସମ୍ବାଦର ସମ୍ବଲପୁର ଏଡିସନ ପଢେ। ମୋଟାମୋଟି ସବୁ ସମାନ ଥାଏ। ଡିଷ୍ଟ୍ରାକ୍ସନ, ଇଏ ଗୋଟେ ଦ୍ୱନ୍ଦ୍ୱ, ଇଏ ଗୋଟେ ଭ୍ରମ। କିନ୍ତୁ ଆମ ଜୀବନ ଆଜି ଦିନରେ ସମସ୍ତେ, ଗୋଟେ ସମୟରେ ଥିଲା ଆମେ STD ଯାଇକି ଫୋନ କରୁଥିଲେ। ଆଜିକାଲି ଯୋଉ ଟେକ୍ନୋଲୋଜିର ଯୁଗ ଆସିଲାଣି, ଏ ଯୁଗରେ ଆମ ଫୋନରେ ଆମେ ପ୍ରତି ସମୟରେ ଆମେ ଫୋନକୁ ଦେଖୁଛନ୍ତି। ଏ ଗୋଟେ ଯେ ମୋର ମନେ ଅଛି, ସଭାଘରର ରୂପ ସେତେବେଳେ ଅଲଗା ଥିଲା, ସଭାଘର ଏତେ ଭବ୍ୟ। ଆଜି ଜନ୍ମଦିନ, ସର୍ବପ୍ରଥମେ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଏଇ ପାଇଁ ମନେ ପକେଇଲି ତନୟା ପଟ୍ଟନାୟକଙ୍କୁ, ପ୍ରତିନିଧି ଥିଲେ, ସିଏ ଆସିଥିଲେ ଆଉ ଜଣେ ସାମ୍ବାଦିକ ବନ୍ଧୁଙ୍କ ସାଙ୍ଗେ, ଯାହାର ମୋର ପରିଚୟ ଥିଲା, ପରେ ଦିଲ୍ଲୀପ ବାବୁ ସାଙ୍ଗରେ ସେଇ ଯୋଉ ପରିଚୟ ହେଲା, ତାଙ୍କର ସାମ୍ବାଦିକ ବନ୍ଧୁଙ୍କୁ ନେଇକି ଆସିଲେ ମୋର ପାଖକୁ ତାଳଚେର। ଓଡ଼ିଶାରେ ହେଲେ ସ୍ୱର୍ଗୀୟ ଦିଲ୍ଲୀପ ଶତପଥୀ। ଦିଲ୍ଲୀପ ଶତପଥୀ ସେତେବେଳେ ସମ୍ବାଦର।